ବରମୁଣ୍ଡା ଷ୍ଟାଣ୍ଡ ଆଜି ଓପନିଂ ହେଉଛି, ଶୁଭ ଆରମ୍ଭ। ବହୁତ ବଢ଼ିଆ, ଏତେ ସୁନ୍ଦର ଭିତରେ ହେଇଛି, କିନ୍ତୁ ଗାଁ ଲୋକ ଟିକେ ଆସିବାକୁ ଭୟ କରିବେ, କାହିଁକିନା ଏତେ ଚମତ୍କାର ଜିନିଷ ସବୁ ଭିତରେ ହେଇଛି। ମାନେ ମେଫେୟାରଠୁ ବହୁତ ସୁନ୍ଦର ହେଇଛି। 5 ଟଙ୍କିଆ ଆହାର କେନ୍ଦ୍ର ଦେଖିଲେ ତ ବାଇଆ ହେଇଯିବେ। କିନ୍ତୁ ଯାହା ହଉ, ଇଣ୍ଟରନ୍ୟାସନାଲ୍ ବହୁତ ବଢ଼ିଆ ପ୍ରୋଗ୍ରାମ୍ କରିଛନ୍ତି ନବୀନ ବାବୁ। ମୋତେ ବହୁତ ଖୁସି ଲାଗିଲା, କାହିଁକିନା ଆମ ଓଡ଼ିଶାରେ ଏମିତି ଏତେ ବଡ଼ ଗୋଟେ ପ୍ଲାଟଫର୍ମ ହେଇଛି, କିନ୍ତୁ କେଉଁ ଜାଗା ହେଇନି ଏଠି। ଯାହା ହଉ, ବହୁତ ବଢ଼ିଆ ହେଇଛି।
ତମେ କେତେ ବର୍ଷ ହେଲା ଦେଖିଲଣି ବରମୁଣ୍ଡା ବସଷ୍ଟାଣ୍ଡ? ପୁରୁଣା କେମିତି ଥିଲା, ଏବେ କେମିତି ଦେଖାଯାଉଛି?
ମୋର ହେଲା 2000 ମସିହାଠୁ ଭୁବନେଶ୍ୱର ବରମୁଣ୍ଡା ଏଣ୍ଟ୍ରି କଲି, କିଛି ନଥିଲା ଏପଟେ ଏରିଆରେ। 2001ରୁ 2025 ବର୍ତ୍ତମାନ 24 ହେଇଗଲାଣି, 23-24 ବର୍ଷ ହେଲା ମୋର।
ଏବେ କେମିତି ଦେଖୁଛନ୍ତି, ଆଗରୁ କେମିତି ଦେଖୁଥିଲେ?
ଆଗରୁ ବହୁତ ଅନ୍ଧାର କିଟକିଟ ଥିଲା, ଗୋଟେ ରାସ୍ତା ଥିଲା, ବ୍ରିଜ୍ ଫ୍ରିଜ୍ କିଛି ନଥିଲା। ଖାଲି ଭୁବନେଶ୍ୱର ଦେଖିଥିଲି ସତ୍ୟନଗର ବ୍ରିଜ୍ ଆଉ ରାଜମହଲ ରେଲ୍ ଲାଇନ୍ ଟ୍ରେନ୍ ଥିଲା ଯେଉଁ ବ୍ରିଜ୍ ତଳଟା, କିନ୍ତୁ ଭୁବନେଶ୍ୱର ନଥିଲା। ବର୍ତ୍ତମାନ ସବୁଆଡ଼େ ବ୍ରିଜ୍, ବାଣୀ ବିହାର, ଆଚାର୍ଯ୍ୟ ବିହାର, ବରମୁଣ୍ଡା ଫାୟାର ଷ୍ଟେସନ୍ ସବୁଆଡ଼େ ବ୍ରିଜ୍ ହେଇଗଲାଣି। ଯୁଆଡ଼େ ଯିବ ରାଜମହଲ ବ୍ରିଜ୍, ସବୁଆଡ଼େ ବ୍ରିଜ୍ ହେଇଗଲାଣି। ଯାହା ହଉ, ବହୁତ ଡେଭଲପମେଣ୍ଟ ଓଡ଼ିଶା କରିଛି।
କହୁଛନ୍ତି ଏୟାରପୋର୍ଟ ଭଳିଆ ଲାଗୁଛି।
ଏୟାରପୋର୍ଟ କାଟିଦେବ ଆଜ୍ଞା, ଏୟାରପୋର୍ଟ ବହୁତ କାଟିଦେବ।
ଏ ଶ୍ରେୟ କାହାକୁ ଦେବେ? ଧନ୍ୟବାଦ।
ଧନ୍ୟବାଦ, ଶ୍ରୀଯୁକ୍ତ ନବୀନ ବାବୁଙ୍କୁ ଧନ୍ୟବାଦ ଜଣାଇବୁ। ତାଙ୍କ ସାଙ୍ଗରେ ବି ଅଛନ୍ତି ଆମର ପ୍ରଧାନମନ୍ତ୍ରୀ, ନ ରହିଲେ ବି ହେବନି, ତାଙ୍କଠୁ ଗୁରୁ ଅଛନ୍ତି ନିହାତି। ସେମାନଙ୍କୁ ମୋର ଅନୁରୋଧ, ନମସ୍କାର। ଡେଭଲପମେଣ୍ଟ ଆଉ ଟିକେ ବଢ଼ିଯାଉ, ମେଟ୍ରୋ ହେଲା କିନି ଓଡ଼ିଶାରେ ଆହୁରି ବଢ଼ିଆ ହେବ। ମେଟ୍ରୋ ନାହିଁ ତ ଏତିକି ଆମେ ବହୁତ ମେଟ୍ରୋ ପାଇଁ ଚାହିଁଛୁ। ଦେଖିବା, ଭଗବାନଙ୍କୁ ପ୍ରାର୍ଥନା କରୁଛୁ ନବୀନ ବାବୁ ଆମର ମେଟ୍ରୋ ଚଲାନ୍ତୁ।